ତତେ ତୋର ଘରୁ ଉଠେଇ ନେବି ଜାଣିଛୁ ତ? ତତେ ତୋର ଘରୁ ଉଠେଇ ନେବି ଜାଣିଛୁ ତ? ତତେ ତୋର ଘରୁ ଉଠେଇ ନେବି ଜାଣିଛୁ ତ?
ମୋର୍ ନାଁ ହଉଛେ ଆନନ୍ଦ ମେହେର, ଘରଟା ଜୁରିଆ। ଦେଖୁନ୍, ବେହେରା ବନ୍ଦରେ ମୋର୍ ବାପା ନାଁରେ ଗୋଟେ ଜମିନଟେ ଥିଲା, ଯେନ୍ଟାକି 1.5 ଏକରରୁ ଟିକେ ଅଧିକା ହେବା। ସେଟା ଆମେ ଏବେ ଜାଣିଲୁ। ଆଉ ଏଇଥର ତାମାନେ ପୋଲିସର ତାମାନେ ସହାୟତା ନେଇକରି ଆମେ ସେ ଜାଗାରେ ଆମେ ଧାନ ବୁଣିଥିଲୁ। ଆଉ ଯେତେବେଳେ ଧାନ ହେଇ ସାରିଲା ପରେ ଆମେ ଧାନ କାଟି ଯାଇଥିଲୁ। ତାପରେ ପାଟଣାଗଡ଼ର ତିନି ଚାରିଟା ଗୁଣ୍ଡା ଆସିକରି, ଯେନ୍ଟାକି ଅମିତାଭ ପୃଷ୍ଟି, ତିନି ଚାରିଟା ଗୁଣ୍ଡାକେ ଆନିକରି ମୋର୍ ବାବୁକୁ ଧମକି ଦେଲା। ସେ ବୋଲା ଯେ ତୋତେ ଘରୁ ଉଠେଇ ନେଇକରି ମାରିଦେମି, ଆଉ ତୁଇ କାଁ ଯେ ଆସିକରି ମୋର୍ ଏଇ ଜାଗାରେ ଏଇଟା କରିଛୁ ବୋଲା। କିନ୍ତୁ ତା ନାଁରେ ଆଜ୍ଞା କିଛି ଜମିନ ବାଡ଼ିର ନାଁ କିଛି ନାଇଁନ, ମୋର୍ ବାପା ନାଁ ସେଟା ଅଛି, ବୁଝିଲେ କି ନି? ତାପରେ ଧମକି ଦେଲା ଯେତେବେଲେ ଏତ୍କେ ପୋଲିସର ସହାୟତା କଲୁ। ପୋଲିସ ସେତେ ବୋଲା ଯେ ତମେ ତ ଧାନ କରିଥିଲ, ତମେ କାଟବା କଥା ବୋଲା। ତାପରେ ସେ ବୋଲା ଯେ ନାଇଁ, ମୁଇଁ କାଟିମି, ଏଇଟା ଆମର୍ ଜାଗା ବୋଲିକି ସେ କହୁଛି। କିନ୍ତୁ ତାର୍ ନାଁ କିଛି ନାଇଁନ, ଅମିତାଭ ପୃଷ୍ଟିର ନାଁ ଗାଁ କିଛି ନାଇଁନ। ଅମିତାଭ ପୃଷ୍ଟି ହଉଛେ ପୂର୍ବତନ MLA Sushil ପୃଷ୍ଟିର ପିଲା। ସେ ଡକ୍ଟରଟେ ହେଇକରି ଆଜ୍ଞା ଏନ୍ତା ଧମକି ଦେବା କଥା? ସେ ଡକ୍ଟରଟେ ହେଇକରି ମର୍ଡ଼ର କରିଦେମି, ଘରୁ ଉଠେଇ ନେମି ବୋଲାଟା ଗୋଟେ ବହୁତ ଅନ୍ୟାୟ କଥା ଆଜ୍ଞା। ଏତ୍କି ଗଲତି କାମ ନି କରବା କଥା, ତାର୍ ଉପରେ ଷ୍ଟେପ୍ ନେବା କଥା ପ୍ରଶାସନ ଯାହା ବି ହଉ। ଧାନ ସାର୍ ଆମେ ଜଗେଇଥିନୁ, ଆମେ ପୋଲିସର ସହାୟତା ନେଇକରି ଆମେ ନିଜେ ଧାନ ବୁନଲୁ। ପୋଲିସ ବୋଇଲେ ଯେ ତମେ ଚାଷ କର, ତମ ନାଁରେ ନାଁ ଗାଁ ଅଛି, ତମର ବାପା ନାଁରେ ଅଛି, ତମେ ଏକା କର ବୋଇଲେ। ଆମେ ନେଇକରି ଧାନ ବୁନିଥିନୁ। ଯେତେବେଲେ ଧାନ ହେଇସାରିଲା, ତାପରେ ଆମେ ଧାନ କାଟି ଗଲୁ। ବାବୁ ଗଲା, ମୁଇଁ ତ ସେ ନାଇଁ ଥିଲି, ଆବସେଣ୍ଟ ଥିଲି। ତାପରେ ଆରୁ ମୋର୍ ଦାଦାଗିରି ଗଲେ ମେସିନ୍ ନେଇକରି। ଯେତେବେଲେ କାଟୁଥିନୁ, ସେ ଆସିକରି ତିନି ଚାରିଟା ଗୁଣ୍ଡା ନେଇକରି ପୁରା ଧମକି ଦେଇକରି ପୁରା ଏଟାକେ ହେବଲା ହେବଲି କରି କରି ତାପରେ ଗାଡ଼ିକେ ଆମର ବନ୍ଦ କରିଦେଲେ ଯେତେବେଳେ କାଟୁଥିନୁ। ଆଉ ଏତ୍କେ ଏମାନେ ପଳେଇ ଆସିଲେ ଡରିକରି ଏତ୍କେ। ଆଉ ସେ ଧମକି ଦେଲା ଯେ ତୋତେ ମାରିଦେମି, ଘରୁ ଉଠେଇ ଆନମି, ଏ କଥା ସେ କହିছে ଡକ୍ଟରଟେ ହେଇକରି। ହଁ, ପୋଲିସ ଜଣା ହେଇଛେ, କେସ୍ ଦିଆହେଇଛେ, ପୋଲିସ ଜାଣିଛନ୍ ସବୁ କଥା। ପୋଲିସ ବି ବୋଲେ ତମେ ଚାଷ କରିଛ ମିସ୍, ତମେ ଏକା କାଟ ବୋଲିକି ଆମକୁ କହିଥିଲେ। ଆମେ କାଟି ଗଲୁ। ତାପରେ ସେ ଏତ୍କି ଦିନ ହେବା କଥା, ତା ନାଁ ଗାଁ କିଛି ନୁହେଁ ସାର୍। ଅମିତାଭ ପୃଷ୍ଟିର ନାଁ ଗାଁ ସେନ କିଛି ନୁହେଁ। ସେଟା ମୋର୍ ବାପା ନାଁରେ ଏବେ ବି ପାର୍ଚା ଅଛି। ଆମେ ଆମର ଜମିକେ ଆମେ ଆପତ୍ତି କଲୁ, କାଣା ଭୁଲ କଲୁ ସାର୍? ଆମେ ନିଜର ମୋର୍ ବାପାର ସମ୍ପତ୍ତିକେ ଆମେ ଯଦି ଆପତ୍ତି କଲୁ, ଆମର କାଣା ଭୁଲ କଲୁ? ସେ ନିଜେ ଜାଣବା କଥା। ଆଉ ସେ ଆମକୁ ଧମକି ଦେଉଛି ଫୋନ୍ କରି କରି ଇଏ ମାରିଦେମି ତୋତେ, ଘରୁ ଉଠେଇ ଆନମି, ଓପନ୍ ଚ୍ୟାଲେଞ୍ଜ କରୁଛି ପୁରା। ତାର ନାଁ ଗାଁ କିଛି ନୁହଁ। ସେ ଚାରିଟା ଗୁଣ୍ଡା ପାଟଣାଗଡ଼ ନେଇକରି କାହା କାହା ନେଇକରି ସେ ଆମକୁ ଧମକି ଦେଉଥିଲା।
ଆମର୍ ଜମିରେ ଆମେ ନିଜେ ଚାଷ କରୁଥିନୁ, ଆରୁ ଜଣେ ବାହାର ଲୋକ ଜଣେ ଆସିକରି, ପାଟନାଗଡ଼ ଜଣେ ଆସିକରି ଆମକେ ଡରା ଧମକା କରିକରି ସେଟା ଆମର୍ ଜାଗା ବୋଲି ଆମକେ ଆପତ୍ତି କରୁଥିଲା। ସେ ତାର୍ ନାଁ ହଉଛେ ଅମିତାଭ ପୃଷ୍ଟି। ତାର୍ ନାଁରେ କିଛି ନାଁ ଗାଁ କିଛି ନାଇଁନ, ବାକି ସେ ମୋ ଜାଗା ବୋଲିକରି ଆମକେ ଡରା ଧମକା କଲା। ତତେ ଘରୁ ଉଠେଇ ନେମି ରାତି ରାତ ବୋଲିକରି ଏନ୍ତା ମତେ ଧମକ ଦେଲା। ଏଇଟା ହଉଛେ ଆମର୍ ଜାଗା, ବେହେରା ବନ୍ଧରେ ଯେନ୍ ଜାଗାଟା ଅଛି, ଏଇଟା ମୋର୍ ବୁଢ଼ା ନାଁରେ ପାର୍ଚା ଅଛି। ଚାରି ପାଞ୍ଚଟା ଗୁଣ୍ଡା ଆନିକରି ଆମକେ ଡରା ଧମକା କଲା। ମୁଇଁ ଆମ ବଡ଼ବାପା ଯାଇଥିନୁ, ଆମକେ ଡରା ଧମକା କଲା, ଆମକେ ତତେ ଘରୁ ଉଠେଇ ନେମି ବୋଲି ଧମକ ଦେଲା ମତେ। ଧାନ କାଟୁଥିନୁ ଆମେ, ଧାନ କାଟଲା ବେଲକେ ଆମକେ ସେ ତମେ ଧାନ ନି କାଟ, ଏଇଟା ମୋର୍ ଜାଗା, ଏନ୍ତା ସେନ୍ତା ବୋଲି ଆମକେ ଡରା ଧମକା କଲା ଗୁରୁଦୁଟି। ଆମେ ଧାନ ଛାଡ଼ିକରି ପଲେଇ ଆସ୍ନୁ, ଅଧା କାଟିଥିନୁ ଧାନ, ପଲେଇ ଆସ୍ନୁ। ଆମେ ପରମିସନ୍ ଆଣିଥିନୁ କି ଧାନ ଜଗାମୁ ବୋଲିକରି ପରମିସନ୍ ଆଣିଥିନୁ। ବାକି ସେ ଜଗେଇ ଧାନ ବି ଜଗେଇଥିନୁ ଆମେ, ଧାନ ବି ହେଇଥିଲା। ଧାନ ହେଲା ପରେ ଆମେ ଯେତେବେଳେ ଧାନ କାଟିଗନୁ, ସେ ଆମକେ ଡର ଧମକା କଲା। ସେ ଗୋଟେ ଡକ୍ଟର ଗୋଟେ, ସେ ଅମିତାଭ ପୃଷ୍ଟିଟା କି ସେ ଆମକେ ଏତ୍କି ଧମକ ଦେବାଟା, ସେ ଡକ୍ଟର କି କାଣା ଯେ ଗୁଣ୍ଡା ଯେ ଆମେ ଜାନି ନି ପାରବାର୍। ଆମେ ପୋଲିସକେ କେସ୍ ଦେଇଛୁଁ, ସେ କିଛି ନି କହବାର୍। ପୋଲିସ ସବୁ ଜଣା ହେଇଛି, ଭିଡ଼ିଓ ବି ଦେଖା ହେଇଛି, ସବୁ ମୋର୍ ପାଖେ ପ୍ରୁଫ୍ ବି ଅଛି, ପୋଲିସକେ ବି ଦେଖା ହେଇଛି।
ସେ ଯେନ୍ ଧମକି ଦିଆହେଇଛି ତାର ପ୍ରୁଫ୍ ଅଛି, ସେ ଧମକିର ଭିଡ଼ିଓ ବି ଅଛି ଆମର ପାଖେ।